ପ୍ରତିଦିନ ରସୁଣ ଖାଇବା ଦ୍ୱାରା କେଉଁ ରୋଗ ମୁକ୍ତି ମିଳିଥାଏ? ଅପସନ୍ ଏ ସର୍ଦ୍ଦି, ବି କାଶ, ସି ମୁଣ୍ଡବିନ୍ଧା, ଡି ବାନ୍ତି। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ସକାଳୁ ଖାଲି ପେଟରେ କ'ଣ ଖାଇଲେ ଗ୍ୟାସ୍ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ମହୁ, ବି ଚିନି, ସି ଲୁଣ, ଡି ମାଣ୍ଡିଆ ଗୁଣ୍ଡ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ମାଣ୍ଡିଆ ଗୁଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ହାର୍ଟ ଜନିତ ରୋଗୀମାନେ କ'ଣ ଖାଇବା ଉଚିତ? ଅପସନ୍ ଏ ମହୁ, ବି ତେନ୍ତୁଳି, ସି ଲୁଣ, ଡି ଚାହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଚାହା। ହାର୍ଟ ଜନିତ ରୋଗୀମାନେ ଚାହା ଖାଇବା ଉଚିତ। ଘିଅ ସହିତ କ'ଣ ଲଗାଇଲେ ଗୋଡ଼ଫଟା ମୂଳରୁ ସଫା ହୋଇଥାଏ? ଅପସନ୍ ଏ ଲୁଣ, ବି କର୍ପୂର, ସି ଚିନି, ଡି ଲବଙ୍ଗ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କର୍ପୂର। ଘିଅ ସହିତ କର୍ପୂର ଲଗାଇଲେ ଗୋଡ଼ଫଟା ମୂଳରୁ ସଫା ହୋଇଥାଏ। ପ୍ରତିଦିନ କାକୁଡ଼ି ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ସର୍ଦ୍ଦି, ବି ହାଡ଼ ମଜବୁତ, ସି ମୁଣ୍ଡବିନ୍ଧା, ଡି ବାନ୍ତି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ହାଡ଼ ମଜବୁତ। ପ୍ରତିଦିନ କାକୁଡ଼ି ଖାଇବା ଦ୍ୱାରା ହାଡ଼ ମଜବୁତ ରୋଗ ଠିକ୍ ହୋଇଥାଏ। ବିଶ୍ୱର କେଉଁ ଦେଶରେ ପିତା ମହୁ ମିଳେ? Option A America, B Canada, C Japan, D Australia. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କାନାଡ଼ା। ବିଶ୍ୱର କାନାଡ଼ା ଦେଶରେ ପିତା ମହୁ ମିଳେ। କେଉଁ ଗଛରେ ଦୁଇ ପ୍ରକାର ଫଳ ହୋଇଥାଏ? ଅପସନ୍ ଏ କଦଳୀ, ବି ପଣସ, ସି ମହୁଲ, ଡି ଆମ୍ବ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମହୁଲ। ମହୁଲ ଗଛରେ ଦୁଇ ପ୍ରକାର ଫଳ ହୋଇଥାଏ। ଚଣାରେ କେଉଁ ଭିଟାମିନ୍ ମିଳିଥାଏ? Option A vitamin A, B vitamin B, C vitamin C, D vitamin D. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଭିଟାମିନ୍ ସି। ଚଣାରେ ଭିଟାମିନ୍ ସି ମିଳିଥାଏ। କେଉଁ ଜୀବର କ୍ଷୀରରେ ଅଧିକ ଜଳ ଅଂଶ ଥାଏ? ଅପସନ୍ ଏ ଗାଈ, ବି ମାଙ୍କଡ଼, ସି ଗଧ, ଡି ଘୋଡ଼ା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଗଧ।